ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ବିକ୍ଷୋଭ। ଆଜି ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜି ଠାରେ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କ 10 ଦଫା ଦାବି ନେଇ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପାଚିକା ଏବଂ ସହାୟିକାମାନେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବନିମ୍ନ ମଜୁରୀ ପାଇନଥିବାରୁ ଏବଂ ସାମାଜିକ ସୁରକ୍ଷାର କୌଣସି ସରକାରୀ ବ୍ୟବସ୍ଥା ନଥିବାରୁ ଏବଂ ନିୟମିତ ଭାବେ ପ୍ରାପ୍ୟ ନ ମିଳୁଥିବାରୁ ଆଜିର ଏହି ଆନ୍ଦୋଳନ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦିକା ମାଧବୀ କୁଳତା। ଏହି ଗଣବିକ୍ଷୋଭ AITUC ଦ୍ୱାରା ଅନୁବନ୍ଧିତ ହୋଇଥିବା ପାଚିକା ସହାୟିକା ସଂଘ ତାର କାର୍ଯ୍ୟକ୍ରମ ଜାରି ରଖିଥିଲା ଓ ଏହାର ନେତୃତ୍ୱ ନେଇଥିଲେ AITUCର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, କାର୍ଯ୍ୟକାରୀ କମିଟି ସଦସ୍ୟର ସୁର ଜେନା, ସଂଘର କାର୍ଯ୍ୟକାରୀ ସଭାପତି କମାଲ ଷଣ୍ଢ, ସାଧାରଣ ସମ୍ପାଦିକା ମାଧବୀ କୁଳତା, ସଂଘ ନେତ୍ରୀ ଅନୁପମା ବାଗ, ସାବିତ୍ରୀ ପଟେଲ, କୁନି ମହାପାତ୍ର, ଧର୍ମିତ ପୂଜାରୀ, ବଲ୍ଲଭୀ ସିଂ, କାଞ୍ଚନବାଲା ରାଉତ, ଭାବିନୀ ମହାନ୍ତି, କାଞ୍ଚନ ନାୟକ, ଜାନକୀ ସନ୍ତା, ଉପସଭାପତି ରାଜକିଶୋର ସାମଲ, ସୁଭାଷ ମହାପାତ୍ର, ପାଣ୍ଡବ ଭୋଇ, ଉତ୍ତମ ମଲ୍ଲିକ, ରାଜେନ୍ଦ୍ର ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ସଂଘର 10 ଦଫା ଦାବିଗୁଡ଼ିକ ହେଉଛି: ପାଚିକା ସହାୟିକାମାନଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ, ମାସକୁ ସର୍ବନିମ୍ନ 18,000 ଟଙ୍କାର ମଞ୍ଜୁରୀ ଦିଆଯାଉ, ମାସକୁ ସର୍ବନିମ୍ନ 18,000 ଟଙ୍କାର ମଜୁରୀ ଦିଆଯାଉ, ବାକି ଥିବା 28 ମାସର ଏରିୟର ତୁରନ୍ତ ଦିଆଯାଉ, ନିୟମିତ ପ୍ରାପ୍ୟ ପ୍ରଦାନ କରାଯାଉ, 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ କରାଯାଉ, ପ୍ରସୂତିକାଳୀନ 6 ମାସ ଛୁଟି ପ୍ରଦାନ କରାଯାଉ, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ ପ୍ରଦାନ କରାଯାଉ, ପାଚିକା ସହାୟିକାମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଅନ୍ତର୍ଭୁକ୍ତ କରାଯାଉ, ସ୍କୁଲମାନଙ୍କରେ ଛାତ୍ରଛାତ୍ରୀ ସଂଖ୍ୟା ଭିତ୍ତିରେ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ, ଅଷ୍ଟମ ଶ୍ରେଣୀକୁ ମାଇନର ସ୍କୁଲରେ ମିଶ୍ରଣ ସମୟରେ ଅଷ୍ଟମ ଶ୍ରେଣୀରେ ନିଯୁକ୍ତି ପାଚିକାମାନଙ୍କୁ ସମ୍ପୃକ୍ତ ମାଇନର ସ୍କୁଲରେ ନିଯୁକ୍ତି କରାଯାଉ। ଏହିସବୁ ଦାବିଗୁଡ଼ିକ ସରକାର ମାନି ନିଅନ୍ତୁ ବୋଲି ସଂଘ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଛି ଓ ସରକାର ଆମ ଦାବି ନ ମାନିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ଦେବାଶିଷ ଘୋଷ ଓ କାର୍ଯ୍ୟକାରୀ ସଭାପତି କମଳ ଷଣ୍ଢ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିଲେ।
କମଲ ଷଣ୍ଢ, ମିଡ୍ ଡେ ମିଲ୍ ୱାର୍କର ୟୁନିୟନର ଅଲ୍ ଓଡ଼ିଶା ୱାର୍କିଂ ପ୍ରେସିଡେଣ୍ଟ।
ଆଜି କ'ଣ ଆପଣ ଆନ୍ଦୋଳନ କାହିଁ କଲେ?
ସାର୍, ସରକାର ଯେପରି ଭାବରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କୁ ସାହାଯ୍ୟ ଦେବା କଥା ଦେଉନାହାନ୍ତି। ମାତ୍ର 1400 ଟଙ୍କା ମାସକୁ ତାଙ୍କୁ ମଜୁରୀ ଦିଆ, ଭତ୍ତା ଦିଆହେଉଛି। ଆକୁ ଛାଡ଼ିଦେଲେ ତାଙ୍କର ଆଉ କୌଣସି ସୁବିଧା ସରକାରଙ୍କର ନାହିଁ। ତେଣୁକରି ଆଜି ଆମେ 10 ଦଫା ଦାବି ନେଇକରି ଆସିଥିଲୁ ଏବଂ 2010 ମସିହାରୁ ଗୋଟେ ଏରିୟର ପଇସା ପଡ଼ିକି ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ହାଇକୋର୍ଟ ମଧ୍ୟ ହେଇଥିଲା ସେ ଏରିୟର ଉପରେ, ହାଇକୋର୍ଟ ଡିସିଜନ୍ ମଧ୍ୟ ଦେଇଛି। ଆମର ସହପାଠୀ ୟୁନିୟନ CITU ସେ ଅଲରେଡ଼ି ହାଇକୋର୍ଟ କରିଥିଲା ଏବଂ ଡିଗ୍ରୀ ମଧ୍ୟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 28 ମାସର ଏରିୟର ପଇସା ମିଳିନାହିଁ। ତେଣୁକରି ଆମେ ବାଧ୍ୟ ହେଇଛୁ ରାସ୍ତାକୁ ଓହ୍ଲାଇବା ପାଇଁ ବସିଥିଲୁ ଆମେ ସବୁ।
କ'ଣ ଏ ଆଜି ଗୋଟିଏ ଦିନ ନା ଏମିତି ଚାଲୁ ରହିବ?
ସାର୍, ଏଇଟା ଗୋଟିଏ ଦିନ ଆମେ ରଖିଥିଲୁ ଅଲରେଡ଼ି। ଆଉ ନେକ୍ସଟ ଯେତେବେଳେ ବଜେଟ୍ ଅଧିବେଶନ ହେବ, ସେତେବେଳେ ଆମେ ସ୍କୁଲ ବନ୍ଦ କରିକିରି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ, ଆଜି ନିଷ୍ପତ୍ତି ନେଇସାରିଛୁ।
ଆଚ୍ଛା, ଆଉ ଇଏ କିଛି ଆଲୋଚନା କଲେ କି ସରକାରଙ୍କ ସାଙ୍ଗରେ?
ଆପଣ ତ ସମସ୍ତେ ଜାଣିଛନ୍ତି ସାର୍, ଅଲରେଡ଼ି ଉପନିର୍ବାଚନ ଚାଲିଛି ବରଗଡ଼ ପଦମପୁରରେ। ତେଣୁକରି ସବୁଯାକ ମନ୍ତ୍ରୀ ସେଠିକି ପଳେଇଛନ୍ତି। ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ନାହାନ୍ତି ଏବଂ ଶିକ୍ଷା ସଚିବ ଆମ ସାଙ୍ଗରେ ଆଲୋଚନା କଲେ ଏବଂ 3 ତାରିଖ ଦିନ ମନ୍ତ୍ରୀ ଗୋଟେ ଡେଟ୍ ଦେବେ, ଯେଉଁଥିରେ କି ଆମର ରାଜ୍ୟ ନେତୃତ୍ୱ ଆସିକରି ଗୋଟେ ଆଲୋଚନା କରିବ ଦାବି ଉପରେ।
ଭଉଣୀ, ନାଁଟା କହିଲେ?
ମୋର ନାଁ ରମାବତୀ ନୁନଚୁରିଆ ଆଉ ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର।
କ'ଣ ଆଜି ଆନ୍ଦୋଳନ କାହିଁ କଲେ?
ସହାୟିକାର ପ୍ରେସିଡେଣ୍ଟ ହିସାବରେ।
ଆଜି କ'ଣ ଆନ୍ଦୋଳନ କାହିଁ କଲେ?
ଆଜିର ଆନ୍ଦୋଳନ ହେଲା ଯେ ଆମର ଦରମା ସରକାର ବହୁତ କମ୍ ଦଉଛନ୍ତି। 1400 ଟଙ୍କାରେ ଆମେ ଦୀର୍ଘ ଦିନ ଧରିକି ରାନ୍ଧି ଆସୁଛୁ ଆଉ ଆମକେ ସେ ଦିନକରେ 40 ଟଙ୍କାରୁ ମଧ୍ୟ କମ୍ ପଡ଼ୁଛି। ଆମେ ନିଆଁରେ ଜୁଲୁଛୁ। ସକାଳର 9ରୁ ମଧ୍ୟାହ୍ନ 4ଟା ପର୍ଯ୍ୟନ୍ତ ଆମେ ରୋଷେଇ ବାସ କରିକି ସନ୍ଧ୍ୟା ହୋଇଯାଉଛି ଘରକୁ ଫେରିବାକୁ। ଆଉ ଆମର ଏତେ କମ୍ ଦରମାରେ ଆମର ଗୁଜୁରାଣ କେମିତି ମେଣ୍ଟିବ? ସରକାର ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ଆମକୁ ଦେଖୁନାହାନ୍ତି। ହେଲେ ଆମର ଏତେ ପରିଶ୍ରମ କଲା ସତ୍ତ୍ୱେ ବି ଆମର ଯଦି ଏତେ କମ୍ ଦରମା, ଆମେ ଚଳିବୁ କେମିତି? ସେଥିପାଇଁ ଆମେ ସରକାର ପାଖରେ ଆଜି ଦାବି ନେଇକରି ଆସିଥିଲୁ, ଆମର ଦରମା ବଢ଼ୁ ଆଉ ଆମର ମାନେ ଆମର ପରିଚୟ ହଉ, ଆମେ ଗୋଟେ ମାନେ ସରକାରୀ ଚାକିରିଆ ଆଉ କହିକିରି ଆମେ ଆମର ପରିଚିତ ହଉ। ସେଥିର୍ଲାଗି ଆମେ ଆଜି ଆସିଥିଲୁ। ଆଉ ଆଜି ତ ଆସିଲୁ ଆଉ ତାରପରେ ଦାବିପତ୍ର ଦେଇକରି ଯାଉଛୁ। କିନ୍ତୁ ଆଗାମୀ ଦିନ ଯଦି ଆମର ଯଦି ପୁରା ନି କରବେ ହେଲେ ଆଗାମୀ ଦିନ ଆସିକରି ଆମେ ଏଇନେ ପୁରା।
ଦୀର୍ଘ ଦିନ ଧରିକିରି ଆମର ମାନେ ହଁ କାର୍ଯ୍ୟ କର୍ମୁ ଆଉ ଏତିକି କହିକିରି।